ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ ବା ଟିଏମ୍ସି। ଦଳ ଘୋଷଣା କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ବାବୁଲ ସୁପ୍ରିୟୋ, ପଶ୍ଚିମବଙ୍ଗର ପୂର୍ବତନ ଡିଜିପି ରାଜୀବ କୁମାର, ମାନେକା ଗୁରୁସ୍ୱାମୀ ଏବଂ କୋଏଲ ମଲ୍ଲିକ। ବାବୁଲ ସୁପ୍ରିୟୋ ବର୍ତ୍ତମାନ ତୃଣମୂଳ କଂଗ୍ରେସର ବିଧାୟକ ଅଛନ୍ତି। 2021ରେ ସେ ବିଜେପି ଛାଡ଼ି ଟିଏମ୍ସିରେ ଯୋଗ ଦେଇଥିଲେ। ସେ ବିଜେପି ସାଂସଦ ଥିବା ସମୟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେଭଳି ପୂର୍ବତନ ଡିଜିପି ରାଜୀବ କୁମାର ନିକଟରେ ପୋଲିସ ମହାନିର୍ଦ୍ଦେଶକ ପଦରୁ ଅବସର ନେଇଛନ୍ତି। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ହେଉ କିମ୍ବା ସିବିଆଇ ଚଢ଼ାଉ, ମମତା ବାନାର୍ଜୀ ନିରନ୍ତର ରାଜୀବ କୁମାରଙ୍କ ସହିତ ଠିଆ ହୋଇଛନ୍ତି। କିଛିଦିନ ପୂର୍ବରୁ ରାଜୀବ କୁମାର କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ। ସେବେଠାରୁ ହିଁ ରାଜୀବ କୁମାର ଟିଏମ୍ସିକୁ ଆସିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଅନେକଙ୍କ ମତରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ମାନହାନି ମାମଲା ଦାୟର କରିବା ପାଇଁ ରାଜନୈତିକ ଏବଂ ପ୍ରଶାସନିକ କ୍ଷମତା ଆବଶ୍ୟକ। ଆଉ ରାଜୀବ କୁମାରଙ୍କର ପଶ୍ଚିମବଙ୍ଗ ସରକାର ଏବଂ ଶାସକ ଦଳର ସମର୍ଥନ ରହିଛି। ସେହିଭଳି କୋଏଲ ମଲ୍ଲିକ ଜଣେ ବଙ୍ଗୀୟ ବରିଷ୍ଠ ଅଭିନେତ୍ରୀ। ଟିଏମ୍ସି ଏହି ଅଭିନେତ୍ରୀଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଇଡି ମାମଲାରେ ସରକାରୀ ଓକିଲ ଭାବରେ କାର୍ଯ୍ୟ କରିଥିବା ମାନେକା ଗୁରୁସ୍ୱାମୀଙ୍କ ନାମାଙ୍କନ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ କହି ରଖୁଛୁ କି ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 16ରେ ଅନୁଷ୍ଠିତ ହେବ। 10ଟି ରାଜ୍ୟର ମୋଟ 37ଟି ରାଜ୍ୟସଭା ଆସନ ପାଇଁ ମତଦାନ ହେବ। ଏଥିମଧ୍ୟରୁ 5ଟି ଆସନ ପଶ୍ଚିମବଙ୍ଗରେ ଅଛି। ବିଧାୟକଙ୍କ ସଂଖ୍ୟା ଆଧାରରେ ତୃଣମୂଳ କଂଗ୍ରେସ 4ଟି ଏବଂ ବିଜେପି ଗୋଟିଏ ଆସନ ଜିତିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।